ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ।
ସାଙ୍ଗମାନେ, ଆଜି ଭିଡ଼ିଓ ଷ୍ଟାର୍ଟରେ ରହିଲା ଭାକୁର ମାଛ। ଭାକୁର ମାଛ, ଆଜି ମୋ ଦେହ ଭଲ ନାହିଁ, ହବି ନିଜେ ସଫା କରୁଛନ୍ତି। ଆଉ ଭାକୁର ମାଛ ଏବେ ଧରିକି ପଳେଇ ଆସିଲେ। ଆଉ ବ୍ରେକଫାଷ୍ଟ ପାଇଁ ହବି କରୁଛନ୍ତି ଉପମା, ଆଉ କାଲିର ଥିଲା ତରକାରୀ ହେଲା। ତ ସାଙ୍ଗମାନେ, ଏହିଭଳି ଭାବରେ ଆଜିର ଦିନଟା ଷ୍ଟାର୍ଟ ହେଲା। ଉପରୁ ପଡ଼ିଲା କି? ଆଜିର ଦିନଟା ଷ୍ଟାର୍ଟ ହେଲା। ହବି ଏବେ ମାଛଟାକୁ ଧୋଇଦେବେ। ଦେଖନ୍ତୁ, ଗୋଟେ ଭାକୁର ମାଛ ଅଣାହେଇଛି। ଆଜି ଭାକୁର ମାଛର ଝୋଳ ହବ। ଝୋଳଟା ମସ୍ତକିରି କରିବ।
ଝୋଳ ନା ଚିପ୍ସ?
ଚିପ୍ସ।
ନା ଝୋଳ?
ଝୋଳ ଟିକେ କରିବ ନା, ମୁଣ୍ଡ ଲାଞ୍ଜ ଟିକେ ଝୋଳ କରିବ।
ଝୋଳ କଲେ ନା।
ଭଲ ହେଇଛି ତ? କେତେ ହେଲା?
ଏଇଟା କେତେ ହେଲା? 1.5 କେଜି, କେଜି 400 ହେଲା ଗୋଟେ ମାଛ।
ହୁଁ, ଓକେ, ଚାଲ। ତ ଆଜିର ଭିଡ଼ିଓଟା ଏମିତି ଷ୍ଟାର୍ଟ ହେଇଛି ସାଙ୍ଗମାନେ। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ତ ସବୁଦିନେ କହିଲା ଭଳି ପୁଣି ଥରେ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ମାଛ ମୁଣ୍ଡଟାକୁ ଫାଷ୍ଟରେ ଧୋଇବାର ଷ୍ଟାର୍ଟ କଲେ ହବି।
ଏଇଟାରେ ଟିକେ ବେଶୀ ଅଛି। ତ।
ନଖରେ ପଶି ଏମିତି କଡ଼େ କାଢ଼ିଲେ।
ନା, କିଛି।
ତାକୁ କହିଲୁନି ଭଲସେ କାତି ଟିକେ ବାହାର କରିଦେଲି।
କହିଲି। କହିଲି ମୁଁ, କିଏ ନାହିଁ ଆଜି।
କୋଉଠୁ ଆଣିଲ ଏଇ?
କାମାକୁଲରୁ। ହଁ।
ତ ହଉ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ଥରେ ହବି ମାଛ ଧୋଇଲା ପରେ ମୁଁ ସେୟାର କରୁଛି। ଉପମା କରି ରଖିଦେଇଛନ୍ତି, ପିଲାମାନେ ଆହୁରି ଆସିକି ଖାଇନାହାନ୍ତି। ମୁଁ ରାତିର ରୁଟି ଦୁଇଟା ଥିଲା, ମୁଁ ଖାଇ ପକେଇଲିଣି ରୁଟି ଦୁଇଟା ତରକାରୀ। ମୁଁ ଜଲ୍ଦି ରାତିରେ ଖାଇ ପକେଇଥାଉଛି ନା, ବ୍ରେକଫାଷ୍ଟ ବି ମୁଁ ଏବେ ଟିକେ ଜଲ୍ଦି କରିଦେଉଛି ହେଲା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ କ'ଣ ଆସିଛି ଘରକୁ। ବୁଝିଲୁ, ମୁଁ ତତେ ଏବେ ଦେଖେ ଫୋନ୍ କରୁଛି। ଆଜି ମାଛ, ଭାକୁର ମାଛ ଆଣିଛନ୍ତି ମଉସା, ଆସିବୁ ବୋଲି। ଏଇରେ ଛୋଟ ସା, କ୍ୟୁଟୁ ସା।
ଡାଇରେକ୍ଟ ପକଉନୁ।
ଟିକେ ରଖିବା ନା।
ହଁ, ଟିକେ ଟେମ୍ପରେଚର ମେଣ୍ଟେନ୍ ହବ ହେଲା।
ରହିବ।
ଆଗରୁ ସେଟା ଜ୍ୱର ଦଉଥିଲା, ଭଲ ଥିଲା। ଏବେ ସେଟା ଏମିତି କରିଦେଇଛି।
ଜରି ଗୋଟେ ବାନ୍ଧାଇ ପଲିଥିନରେ।
ନାଇଁ, ସେଇଟା ଏବେ କାଢି ହବନି। ସେ ଅକ୍ସିଜେନ ଦେଇକି ଦେଇଛି ତ ସେ ପାଣିଟା।
ଜଲ୍ଦି ଧରିବ ୟା ନହେଲେ ଆଉ କେତେ ସମୟ ଧରିବ?
15 ମିନିଟ୍, ବେଶୀ ନାହିଁ ରେ, 10-15 ମିନିଟ୍। ଟେମ୍ପରେଚର ମେଣ୍ଟେନ୍ ହେବାକୁ ପଡ଼ିବ ପାଣି ସହିତ, ବୁଝିଲୁ ନା?
ଗୋଟେ ଗ୍ଲାସଟେ ଆଣେ, ପାଣି ଗ୍ଲାସଟେ ସେଟା ରଖିଦେ, ସେଇଟାକୁ ଚାପିକି ରଖିଦେଲେ ସିଏ ରହିଯିବ।
ନହେଲେ ଗୋଟେ କଣ ଟିକେ କାଠି ରଖିଦେ ନାଇଁ କି?
ହଁ, କଣ ଗୋଟେ ଆଣେ, ଏଇଠି ଏମିତି ଚାପିକି ରଖିଦବୁ।
ଗ୍ଲାସଟା ଗାନ୍ଧି।
ଗ୍ଲାସ ନାହିଁ।
କଣ?
ଏଠି କାଠି ହେଲା କଣ କଣ ଧରି ଆଉନୁ, ଗୋଟେ ପାତିଆ ଫାତିଆ କଣ ଏମିତି ରଖିଦେ ଆଉ।
ସ୍କେଲ ଅଛି ଦେଖିଆ।
ହଁ, ସ୍କେଲ ଆଣିଦେ ବାସ୍।
ସ୍କେଲ କେମିତି ରହିବ?
ହେଇଯିବ, ଏମିତି ରଖିଲେ ହେଇ ରହିଯିବ ବା। ଟିକେ ସମୟ ରଖିବା କଥା, 15 ମିନିଟ୍ ତ।
ହଁ।
ଟେମ୍ପରେଚର ମେଣ୍ଟେନ୍ ପାଇଁ ଆଉ।
ହଁ, ବାଡ଼ିଟା ଆଣିଲ, ସେ ପିତି ବାତିଆଟା ଆଣେ। ହଁ, ସେ ବାଡ଼ିଟା ନହେଲେ ପିତି ବାତିଆଟା ଆଣେ।
ସେ ବାଟା ଦଉନୁ ଦେ।
ବାଡ଼ିଟା ଦେ, ହଁ।
ହେଲା ତ?
ହେଇଗଲା ତ, ହେଇଗଲା ରେ।
ହେଇଗଲା।
ଖୋଜ।
ଥାଉ, ହଁ।
ତୁ ଖୋଜିଲା ବେଳୁ ସରି।
15 ମିନିଟ୍, 15 ମିନିଟ୍ ରଖିଦଉ।
ହଁ।
ହେଲା।
ହଁ।
ଫୁଟ ରଖିଦଉ ଦଉ।
ଟିକେ ଟିକେ ଦୁସି ତମେ ଲାଇଟଟା ପକେଇ କହୁଛ। ଇଆଡ଼େ ଦେଖ, ସେରୁ ଦେଖ, ସେରୁ।
ସେରୁ ସିଏ I Chinku ଭାଇ କଣ ମତେ ଗେଲା କରୁଛି।
ସେଇଟା
ସେଇଟା ଆଟାକ୍ କରିଦବ।
ଏଇଟା ଖାଉ।
ତାର ଗୋଟେ ଚିମୁର ଖାଇଦେଲା ନା ଆଉ।
କଣ ଇୟରଫୋନ ଖାଉଛୁ ରେ ତୁ ଲାଷ୍ଟକୁ?
ଆଉ ଚୁନଚୁନା ଗୁରା କରିଦେଲା।
ତା ଭିତରେ ଆଉ କିଛି ମାଛ ଛାଡୁନୁ ହେଲା।
ନାଇଁ।
ଆଉ କିଛି ମାରିଲେ ସେ ମରିଯିବ। ଇଏ ମରିବନି, ସେ ତାକୁ ମାରିଦବ ହେଲା।
ଦୁସି ସିନ୍ ନା ଆଉ।
ଦେଖନ୍ତୁ, ହେଇଗଲା ଆମର 15 ମିନିଟ୍। ତାକୁ ଅବଜର୍ଭରେ ରଖିବାଟା।
ଅବଜର୍ଭ ନାଇଁ ବା, room temperature, water temperature maintain କରିବା।
ୱାଟର ଟେମ୍ପରେଚର ମେଣ୍ଟେନ୍ କରିବାଟା।
ଓ, ଏଇଟା ଜୋର।
ସିଏ ଅକ୍ସିଜେନ୍ ଦେଇକି ତାକୁ ସିଲ୍ କରିକି ଦେଇଦେଇଛି, ବୁଝିଲୁ? ତାକୁ କ'ଣ କହିଲା ଫାଷ୍ଟରେ, ଧୀରେ ଧୀରେ ଛାଡ଼ୁ।
ପାଣି ସାଙ୍ଗରେ ଛାଡ଼ି ସେ ଚାକୁ ବି କଣ ଜାଣିନ।
ମୋତେ ଆଣିବାକୁ କିଛି କୁହନା। ସେଲୋ ଟେପ୍ଟା ଥିବ, ଧୀରେ କୋଉଠୁ କାଢ଼େ, ତଳେ ରଖିକିରି କାଢ଼େ।
ସିଏ ଆମର ସେରୁ ଅନଉଛି, କ'ଣ କରୁଛି ଭାଇ। ଘରକୁ ଆସିଲା ଆଉ ଗୋଟେ ମେମ୍ବର।
ଆଉ ଗୋଟେ ଚିଡ଼ିଆଖାନା ତ।
ଆଁ?
ଚିଡ଼ିଆଖାନା ତ।
ଚିଡ଼ିଆଖାନା ନା ଆହୁରି ଏଇଟା ଭଲ। ଆହୁରି ଗୋଟେ ଆଣିଲୁ, ତୁ ରାଜି ହେଲୁ, ଭଲ ହେଲା। ନହେଲେ ବଡ଼ ଆଣିଥିଲେ କିଛି ନାହିଁ, ଖୁସିରେ ରଖିଦେବ, ସବୁ କରିଦେବ, କିନ୍ତୁ ଆଉ ତାପରେ ଆଉ ମେଣ୍ଟେନ୍ ନାହିଁ। ଦେଖନ୍ତୁ, ଧୀରେ ଧୀରେ ଛାଡ଼େ। ଯା ବାପୁଲୁ, ଯା ବାପୁଲୁ, ତୋର ନୂଆ ଘର, ତୁ ନୂଆ ଜାଗା ଗଲା। ଇଏ କ୍ୟୁଟ୍ ସା, ଛୋଟୁ ସା।
ସେ ଫେରିଲା, ଦେଖିଲ ନା?
ତତେ ଗଲା।
ଫେରିଲା, ଦେଖିଲ ନା? ଫେରିଲା। ଆପଣ ଯାଆନ୍ତୁ, ଆପଣଙ୍କର ଜାଗାକୁ ସ୍ଥାପିତ ହୁଅନ୍ତୁ, ସ୍ଥାପିତ।
ତାପରେ ତାକୁ ସେ ଉପରେ ରଖିବେ। ମିଟୁ ବେଟା ଫିସ୍ ରେ ତୁ ବେଟି ଫିସ୍।
ଟାଇମ୍ ଲାଗୁଛି ଆଉ। ପାଣି ଗୋଟେ ଜାଗାରେ ରଖିଥ, କଣ୍ଟେନ୍ କରି।
ରଖିଦେ, ତୁ ରଖିଦେ ଯା।
ଯେତେ ସିମ୍ପଲ ଦୁଶୁଛନ୍ତି, ଡେଞ୍ଜର ଯାଏ ମାନେ।
ଭାକୁର ମାଛ ଗୋଟେ ଭଜା ପିସ୍ଟେ ଖାଇବା ପାଇଁ ମୋତେ ଦେଲେ ବର୍ତ୍ତମାନ ହବି। ମୁଁ ତାକୁ ଟେଷ୍ଟ କରିକି, ବଢ଼ିଆ ହେଇଛି। କେମିତି ହେଇଛି ଝିଅ?
ବଢ଼ିଆ।
ଭାକୁର ମାଛଟା ଅଲଗା।
ତାର ଫେଭରେଟ୍ ଭାକୁର। ମୋତେ ରୋହି ଏତେ ଇଚ୍ଛା ନାହିଁ ସାଙ୍ଗରେ।
ଆର ଧରି କେତେ ଉପରକୁ ଅଛି ସିଏ।
ଉପରକୁ ଯେତିକି ହାଇଟ୍ ନା।
କେମିତି ହେଇଛି?
ମସ୍ତ ହେଇଛି।
ଚାଲନ୍ତୁ ଆମେ ଏନ୍ଜୟ କରିବା। ମାନେ ଏଇଠି ହବି ବସିକିରି ଏଇଠି ଚଲେଇଛନ୍ତି ଖିଆ। ତାଙ୍କର ବ୍ରେକଫାଷ୍ଟ ଏବେ ହେଲା ଟାଇମ୍। ଏବେ ଟାଇମ୍ ହେଲାଣି ବୋଧେ 11:45 ହେଲା। ହବି ଉପମା ଆଉ ମାଛ ଭଜା ଆଉ ତରକାରୀ ଟିକେ ପଡ଼ିଛି, ଆଉ ଖାଉଛନ୍ତି। ଆଉ କ'ଣ ହେଇଛି? ମାଛ ଭଜା କରିଦେଇଛନ୍ତି ସେଇଠି।
ଝୋଳ ହବ।
ଆଉ ଝୋଳ କରିବେ, ଝୋଳଟା କଷିକି କରିବେ ହବି, ହେଲା? ଭଲକି କରିବ। ଆଁ, ପିଆଜ ସବୁ କାଟି ଦେଇଛ ପରା?
ପିଆଜ, ଟମାଟୋ ସବୁ।
ସବୁ କାଟିକି ରେଡ଼ି କରିଦେଇଛନ୍ତି। ଗାଧେଇକି ଆଗ ଖାଇ ପକେଇବେ, ତାପରେ କରିବେ। ଆଉ ତମେ ଭାତ ଖାଇବ କେତେବେଳେ? ଆଜି ଏତେ ଡେରିରେ ଖାଉଛ?
3ଟା ଖାଇ।
କେତେ ଡେରିରେ ଖାଉଛ ବସିକିରି।
ଦେଖନ୍ତୁ, ଏ ପିଲାଟି ଖାଇବା ପାଇଁ ପଳେଇ ଆସିଲା।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଉ ଟେଷ୍ଟ କରିକି କହିବ ମାଛ ଝୋଳଟା ପାପା କେମିତି ବନେଇଛନ୍ତି।
ଓ, ମସ୍ତ। ଦେଖ ନୋ ଦିଅ। ଦେଖନ୍ତୁ, ଆରେ କଲର୍ ଦୁଶୁନି ଆମା ମୋବାଇଲରେ। ମସ୍ତ ଦୁଶୁ ପୁରା।
କଲର୍ ଉପରେ ଯା, ଟେଷ୍ଟ ଉପରେ ଯା।
ଟେଷ୍ଟ ନର୍ମାଲ ଟିକେ ଖାଇବାକୁ। ଭାତ।
ମୁଣ୍ଡଟା ଚାଟେ।
ମୁଣ୍ଡ ତ ଏମିତି ଚାଲୁ ଆଉ।